ଯେକୌଣସି ମାନସ୍କାମନା ଅଛି, ଆପଣ ହ୍ୱାଇଟ୍ ପେପରରେ ରେଡ୍ ପେନ୍ରେ ଲେଖିକିରି ଆପଣ ବାବାଙ୍କ ପଛପଟେ ଲୁଚେଇ ଦେବେ, ଲେଖିକିରି ଲୁଚେଇ ଦେବେ, ସୁବିଧା ହେବ। ଏମିତିଆ ହେଲେ ବହୁତ ଭଲ ହେବ, କାରଣ ଏଇଟା ଖାଲି ଥିଲେ ନା କ'ଣ ହେବ, ଇଏ ଧୂଆଁ ହେଇ ଜଳିଯିବ ପକେଇଲା। ତାପରେ ମାନସିକ ପୂର୍ଣ୍ଣ ହେଲା ପରେ ଆପଣ ବି ଜାଣିପାରିବେ କି ମୋ ମାନସିକ ପୂର୍ଣ୍ଣ ହେଇଯାଇଛି। ତ ସେଇଟା ଗୋଟେ ସଂକେତ।
ନମସ୍କାର ସାଙ୍ଗମାନେ, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମା ସମସ୍ତଙ୍କୁ ଖୁସିରେ ଶାନ୍ତିରେ ରଖନ୍ତୁ ଆଉ ବାଗେଶ୍ୱର ବାଲାଜୀ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆଉ ବେଶୀ ଖୁସି ଲାଗୁଛି ଆପଣଙ୍କର ଏତେ ସାରା ମେସେଜ୍ ଦେଖି, ଏତେ ଭଲ ପାଇବା ଦେଖିକିନା ମେସେଜରେ ବହୁତ ଖୁସି ଲାଗୁଛି। ଜୟ ଶ୍ରୀରାମ, ଜୟ ମା ଶାରଳା ଲେଖୁଛନ୍ତି, ମୋ ମନ ପୁରା ଖୁସି ହେଇଯାଉଛି ଦେଖିକିରି। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଆଶା ରଖିବି ଆପଣଙ୍କର ମନରେ ଯାହା ବି କୋଶ୍ଚିନ୍ ଅଛି ତା'ର ଆନ୍ସର୍ ଦେବା ପାଇଁ, ଆହୁରି ଭଲ ଭଲ ଭିଡ଼ିଓ ବାଲାଜୀଙ୍କ ବିଷୟରେ ଆଣିବା ପାଇଁ ନିଶ୍ଚିନ୍ତ ଭାବରେ ମୁଁ ଚେଷ୍ଟା କରିବି। କାରଣ ଏଇଟା ହିଁ ମୋତେ ଲାଗେ, ମୁଁ ଯେମିତି ବାଗେଶ୍ୱର ବାଲାଜୀଙ୍କର ସାନ୍ନିଧ୍ୟ ପାଇଛି, ଆଶୀର୍ବାଦ ପାଇଛି, ଆପଣ ସମସ୍ତେ ପାଆନ୍ତୁ। କ'ଣ ଅଛି, ଆଜି ଜୀବନ କାଲିକି ନାହିଁ, ସମସ୍ତେ ମରି ମରି ଯିବା। ମୁଁ ଭଲରେ ରହିବି, ସମସ୍ତେ ଭଲରେ ରହିବେ, ସାଙ୍ଗ ହେଇକିରି ଭଲରେ ରହିବା। ପ୍ରାୟ ଭଉଣୀଙ୍କର କୋଶ୍ଚିନ୍ ଆସିଛି କି ଆମ ମାନସିକ ପୂର୍ଣ୍ଣ ହେଲା ବୋଲି ଆମେ କେମିତି ଜାଣିବୁ? ତ ମାନସିକ ପୂର୍ଣ୍ଣ ହେଲେ ଆପଣ କେମିତି ଜାଣିବେ ନା, ମାଙ୍କଡ଼ ସ୍ୱପ୍ନ ଯଦି ଆପଣ ଦୁଇଥର ଦେଖିଲେ, ମାନେ ସେମିତି ନୁହେଁ କି ସପ୍ତାହକ ଭିତରେ ଦୁଇଥର ସ୍ୱପ୍ନ ଦେଖିବାର ଅଛି, ତାହେଲେ ଆପଣ ଜାଣିବେ କି ବାବାଙ୍କ ପାଖରେ ଆମର ନାଁ ଆସିଗଲା, ବାବା ଆମ ଦୁଃଖ ଶୁଣିବେ, ନିଶ୍ଚିନ୍ତ ଶୁଣିବେ ଆଉ ମାନସିକ ଆମର ପୂର୍ଣ୍ଣ କରିବେ। ଏଇଟା ହେଉଛି ପ୍ରଥମ କଥା। ତାପରେ ମାନସିକ ପୂର୍ଣ୍ଣ ହେଲା ପରେ ଆପଣ ବି ଜାଣିପାରିବେ କି ମୋ ମାନସିକ ପୂର୍ଣ୍ଣ ହେଇଯାଇଛି। ତ ସେଇଟା ବି ଗୋଟେ ସଂକେତ। ଆଶା କରୁଛି ଆପଣ ବୁଝିପାରୁଥିବେ, କାରଣ ପ୍ରାୟ ଏରିଆରେ ନା ମାଙ୍କଡ଼ ବହୁତ ଆସୁଛନ୍ତି। ତ ମୁଁ ସେଇଟା ଦେଖିଲି, ମୁଁ ଯେଉଁଠି ରହୁଛି ନା ସେଠି ସବୁବେଳେ ପ୍ରାୟ ମାଙ୍କଡ଼ ଆସନ୍ତି। ତ ସେମିତି ତ କହିହେବ ନା ମୋ ମାନସିକ ପୂର୍ଣ୍ଣ ହେଇଗଲା ବୋଲି। ନାଇଁ, ସ୍ୱପ୍ନରେ ଆସିବା ନିହାତି ଜରୁରୀ। ସାମ୍ନାରେ ତ ଆସିବା ଦରକାର, କିନ୍ତୁ ସ୍ୱପ୍ନରେ ଆସିବା ନିହାତି ଜରୁରୀ। ସ୍ୱପ୍ନରେ ଦେଖିଲେ ଆପଣ ଜାଣିଯିବେ ମୋ ମାନସିକ ପୂର୍ଣ୍ଣ ହେଇଯିବ। ଆଉ ବାବାଙ୍କୁ ଆପଣ ଭଜନ କରିବେ, ହାତରେ ତାଳି ମାରିକିରି ଭଜନ କରିବେ, ହୋମ କରିବେ, ଓଁ ବାଗେଶ୍ୱରାୟ ନାମ ହୋମ କରିବେ, ହନୁମାନ ଚାଳିଶାର ଫୁଲ ହୋମ କରିବେ, ଯାହା ଆପଣଙ୍କର ଇଚ୍ଛା ଆପଣ ହୋମ କରିବେ। କିନ୍ତୁ ହୋମଟା କଲେ ନା ସେ ମାନସିକର ପାୱାର ବଢ଼ିଯାଏ, ମାନସିକ ନଡ଼ିଆର ପାୱାର ବଢ଼ିଯାଏ। ବାବାଙ୍କ ଆଖରେ ଆମେ କାନି ପତେଇ ଭିକ ମାଗିବା କଥା। ଯେକୌଣସି ମାନସିକ ଅଛି ନା, ଏମିତି କାନି ପତେଇକି ଦୁଇ ହାତରେ ଏମିତି, ବାବା ମୋତେ ଦୟା କରନ୍ତୁ, ଦିଅନ୍ତୁ, ଏଇ ମାନସିକ ମୋର ପୂର୍ଣ୍ଣ କରନ୍ତୁ, ମୁଁ ସାରା ଜୀବନ ଆପଣଙ୍କ ପାଖରେ ଋଣୀ ହେଇକି ଯିବି। ଏମିତି ହାତ ପତେଇକିରି, ଦୁଇ ହାତ ପତେଇକିରି କାନିରେ ଭିକ ମାଗିକିରି ଦେଖନ୍ତୁ, ବାବା ନିଶ୍ଚିନ୍ତ ତମ କଥା ଶୁଣିବେ। କାହିଁକି ଶୁଣିବେନି? କିନ୍ତୁ ଭିକ ମାଗିବାକୁ ପଡ଼ିବ। ଦୁଇ ହାତରେ କାନି ପକେଇକିରି ଆପଣ ଭିକ ମାଗନ୍ତୁ ବାବାଙ୍କୁ, ଯାହା ଆପଣଙ୍କର ମାନସିକ ଅଛି ଭିକ ମାଗିବେ ବାବାଙ୍କୁ। ଆଉ ଜଣେ ପଚାରିଥିଲେ, ମାନସିକ ପୂର୍ଣ୍ଣ ହେଲା ପରେ ସେ ନଡ଼ିଆକୁ ଆମେ କ'ଣ କରିବୁ? ମାନସିକ ପୂର୍ଣ୍ଣ ହେଲା ପରେ ସେ ନଡ଼ିଆକୁ ନେଇକରି ଆପଣ ହନୁମାନ ମନ୍ଦିରରେ ଦେଇଦେବେ। ପ୍ରକୃତ କଥା ନେଇକରି ବାଗେଶ୍ୱର ବାଲାଜୀଙ୍କ ମନ୍ଦିରରେ ବାନ୍ଧିବା କଥା, ବାଗେଶ୍ୱର ବାଲାଜୀଙ୍କ ମନ୍ଦିରରେ ବାନ୍ଧିବା କଥା। ଯଦି ଆପଣ ଯାଇପାରିଲେ ତାହେଲେ ନେଇକରି ନିଶ୍ଚିନ୍ତ ଭାବରେ ବାନ୍ଧନ୍ତୁ, ଆଉ ଯଦି ନ ଯାଇପାରିଲେ ଯେକୌଣସି ହନୁମାନ ମନ୍ଦିରରେ ଦେଇଦିଅନ୍ତୁ। ତ ଆମର ସେତିକି କ୍ଷମତା ନାହିଁ ନା, ଆମେ କ'ଣ ଯାଇପାରିବୁ? ତ ପାଖରେ ହନୁମାନ ମନ୍ଦିର ଅଛି, ବାନ୍ଧିଦେବୁ। ଆଉ ବାବା ଶୁଣିବେନି? ବାବା ତ ପବନରେ ଅଛନ୍ତି, ଆମ କଥା କାହିଁ ଶୁଣିବେନି? କାହିଁକି ନା ନିଶ୍ଚିନ୍ତ ଶୁଣିବେ। ଆମେ ଖାଲି ସେତିକି ଭକ୍ତି ଆଉ ସମର୍ପଣରେ ଡାକିବା ଦରକାର। ତା ମାନେ କି ଆପଣ ଭାବିବେ ମୁଁ ମାନସିକରେ ନଡ଼ିଆ ବସେଇ ଦେଇଛି, ଆଉ ମୋର କିଛି ଟେନସନ୍ ନାହିଁ, ବାବା ଠିକ୍ କରିଦେବେ, ଏଇଟା କ'ଣ କଥା? ତମର ଦରକାର ଜିନିଷ, ତମେ ସେତିକ ବ୍ୟାକୁଳ ହେବା ଦରକାର, ସେତିକି ବ୍ୟାକୁଳତା ତମ ମନରେ ଥିବା ଦରକାର, ତମେ ସକ୍ସେସ୍ ପାଇବ। ଧର ମୋର ଛୁଆଟା ଦରକାର, ମୋର ସେତିକି ବ୍ୟାକୁଳତା ଥିଲେ ସିନା ମୋତେ ଛୁଆଟା ଦେବେ, ନହେଲେ ସେମିତି କେମିତି ଦେଇଦେବେ? ସେମିତି କ'ଣ ହେବ? ଜମା ବି ହେବନି। କାରଣ ଗୋଟେ ଡକ୍ଟର କତିକି 10ଟା ଯାଉଛନ୍ତି, 5 ଜଣ ଭଲ ହେଉଛନ୍ତି, 5 ଜଣ ଭଲ ହୋଇପାରୁନାହାନ୍ତି। ତ ନିଜର ବିଶ୍ୱାସ ବି ଥିବା ଦରକାର, ମେଡ଼ିସିନ ଭଲ ବି କାମ କରୁଥିବା ଦରକାର ନା ନାହିଁ? ତ ସବୁରି ମୂଳରେ ବିଶ୍ୱାସ ଆଉ ଭକ୍ତି ଦରକାର, ଆଉ କିଛି ନୁହଁ। ମୁଁ ଏଇଟା ଭାବେ, ବିଶ୍ୱାସ ଭକ୍ତି ଛଡ଼ା ଆଉ କିଛି ବି ନାହିଁ। ଆପଣ ଏମିତି କରିବେ, ଯେକୌଣସି ହନୁମାନ ମନ୍ଦିରରେ ଆପଣ ଦେଇଦେବେ। ଆଉ ଜଣେ ଭଉଣୀ ପଚାରିଥିଲେ, ପ୍ରାୟ ଏଇଟା ଆସିଛି, ଆମେ ହୋମ କେମିତି କରିବୁ? ହୋମ ପାଇଁ ଦେଖନ୍ତୁ, ମୁଁ କତା ଯେଉଁ ନଡ଼ିଆ କତା ଥିବ ସେଥିରେ କରନ୍ତୁ, ନହେଲେ ନାହିଁ ଯେଉଁ ଗୋବରର ଯେଉଁ କହନ୍ତି ଘଷି କହନ୍ତି, ଆମ ଏପଟେ ତ ଘଷି କହନ୍ତି, ନହେଲେ ନାହିଁ ଗୋବର ଆଣିକିରି ଶୁଖିଲା ଗୋବରରେ। ଏଇଟା ହେଲା ସେଇ ନଡ଼ିଆ କତା। ତ ଏଇଟା କ'ଣ ଜଳିବା ପାଇଁ ସୁବିଧା ହେବ। ଏମିତିଆ ହେଲେ ବହୁତ ଭଲ ହେବ, କାରଣ ଏଇଟା ଖାଲି ଥିଲେ ନା କ'ଣ ହେବ, ଇଏ ଧୂଆଁ ହେଇ ଜଳିଯିବ, ତମେ ପକେଇଲା ବେଳକୁ ଆଉ କିଛି ନଥିବ।
ତ ଏଇଟା ହେବ, ଆପଣ ଏଇଥିରେ କର୍ପୂର ପକେଇକିରି ନିଆଁ ଲଗେଇଦେବେ, ସେ ନିଆଁ ଲାଗିଯିବ ଏମିତି ଚିନି ଆଉ ଘିଅ। ନହେଲେ ଆପଣ ଯଦି ହୋମ ସାମଗ୍ରୀ କିଛି ଅଛି ତାହେଲେ ତାକୁ ବି ପକେଇ ପାରିବେ। ଚିନି ଘିଅ ବେଷ୍ଟ ହେବ। ଚିନିରେ ଟିକେ ଘିଅ ପକେଇଦେବେ, ଗାଈ ଘିଅ ହେଲେ ଭଲ କଥା, ନହେଲେ ଯେଉଁ ଘିଅ ବି ଆପଣଙ୍କ ପାଖରେ ଅଛି ସେଇ ଘିଅ ହେବ। ଏଇଥିରେ ଟିକେ କର୍ପୂର ପକେଇ ଲଗେଇଦେବେ। ଓମ୍ ବାଗେଶ୍ୱରାୟ ନମ ଓମ୍ ସ୍ୱାହା କହିକିରି ଆପଣ ହୋମ କରିବେ। ନହେଲେ ନାହିଁ ଯେକୌଣସି କାଠ ଅଛି, ଯେକୌଣସି କାଠ ତ ହେବନି, ହୋମ କାଠ ଆମର ତ ଏପଟେ ଆମ୍ବ କାଠରେ ହୋମ କରନ୍ତି, ନହେଲେ ଶାଳ କାଠରେ ହୋମ କରନ୍ତି। ତ ଯାହା ଆପଣଙ୍କ ପୂଜା ସାମଗ୍ରୀ ଦୋକାନରେ ମିଳିବ, ଯେଉଁ କାଠ ହୋମ ପାଇଁ ହୋମ ସାମଗ୍ରୀ ଦୋକାନରେ, ସେଇ କାଠରେ ଆଣି ନିଆଁ ଲଗେଇକିରି ହୋମ କରିବେ। ଚିନି ଘିଅ ଏଇ ତିନିଟା ଆଙ୍ଗୁଠିରେ ପକାଇବେ, ଚିନି ଘିଅ ଏମିତି ଧରିବେ, ଓଁ ବାଗେଶ୍ୱରାୟ ନମ ଓଁ ସ୍ୱାହା କହିକିରି ସେ ନିଆଁରେ ପକାଇବେ। ବୁଝିପାରିଲେ? ଆଶା କରୁଛି ଆପଣ ବୁଝିପାରିଥିବେ। ଓଁ ବାଗେଶ୍ୱରାୟ ନମ 5 ଥର ହୋମ କରନ୍ତୁ, ନହେଲେ ନାହିଁ ଫୁଲ୍ ହନୁମାନ ଚାଳିଶା ହୋମ କଲେ, ଫୁଲ୍ ହନୁମାନ ଚାଳିଶା ହୋମ କଲେ କ'ଣ ହୁଏ ନା, ଘରେ ଯଦି କିଛି ଆତ୍ମା ନେଗେଟିଭ୍ ଏନର୍ଜି ଥିବ ସିଏ ପଳେଇବ। କିନ୍ତୁ ଓଁ ବାଗେଶ୍ୱରାୟ ନମ ଓଁ ସ୍ୱାହା ହୋମ କଲେ ନା ଆମ ମାନସିକ ନଡ଼ିଆର ପାୱାର ବସି ବଢ଼ିଯିବ। ଆଉ କବନ ସୋ କାଜ କଠିନ ଜଗ ମାହି, ଯୋ ନେଇ ହୋଇ ତାତ ତୁମ ପାହି। କବନ ସୋ କାଜ କଠିନ ଜଗ ମାହି, ଯୋ ନେଇ ହୋଇ ତାତ ତୁମ ପାହି। ଏଇ ମନ୍ତ୍ର 108 ଥର କହିବେ। ଆଉ ଓଁ ବାଗେଶ୍ୱରାୟ ନମ 5 ଥର ହୋମ କରିବେ। ଆଉ କବନ ସକାଜ କଠିନ ଜଗ ମାହି, ଯୋ ନେଇ ହୋଇ ତା ତୁମ ପାହି, ଏଇ ହୋମରେ ଏଇ ମନ୍ତ୍ରରେ 3 ଥର ହୋମ କରିବେ। ତ ଆପଣଙ୍କର ଯେକୌଣସି ମାନସ୍କାମନା ଅଛି, ଆପଣ ହ୍ୱାଇଟ୍ ପେପରରେ ରେଡ଼୍ ପେନ୍ରେ ଲେଖିକିରି ଆପଣ ବାବାଙ୍କ ପଛପଟେ ଲୁଚେଇ ଦେବେ, ଲେଖିକିରି ଲୁଚେଇ ଦେବେ। ତ ଆପଣ ନିଜେ ଦେଖିବେ ସେ ଆସ୍ତେ ଆସ୍ତେ ଫୁଲଫିଲ୍ ହେବ, ନିଶ୍ଚିନ୍ତ ଭାବରେ ଫୁଲଫିଲ୍ ହେବ। କବନ ସକାଜ କଠିନ ଜଗ ମାହି, ଯୋ ନେଇ ହୋଇ ତା ତୁମ ପାହି। ଏ ମନ୍ତ୍ରର ମାନେ ହେଉଛି ବାବା ଏମିତି କେଉଁ କାମ ନାହିଁ ଯେଉଁଟାକି ତମେ କରିପାରିବନି। ତ ଏଇ କଥା ଶୁଣିଲେ ବାବାଙ୍କର ରୁମ ଟାଙ୍କୁରି ଉଠେ। ତ ଏଇଟା ମାନେ ବାବା ରୁମ ଟାଙ୍କୁରି ଉଠେ, ନିଶ୍ଚିନ୍ତ ଭାବରେ ସେ ଚେଷ୍ଟା କରିବେ କେମିତି ମନସ୍କାମନା ତାର ପୂର୍ଣ୍ଣ ହଉ। ତ ଏଇ ମନ୍ତ୍ରରେ ଆଉ ହୋମ କରନ୍ତୁ, ଆହୁତି କରନ୍ତୁ। ଆପଣ ଯେକୌଣସି ମନସ୍କାମନା ସେଠାରେ ବାଲାଜୀଙ୍କ ଆଗରେ ସମର୍ପଣ କରି ଦେଖନ୍ତୁ, ଆଉ ସେତିକି ଭକ୍ତି ଆଉ ଶ୍ରଦ୍ଧାରେ ତ ନିଶ୍ଚିନ୍ତ ଭାବରେ ପୂରଣ ହେବ। ଆଶା କରୁଛି ଆପଣ ମୋ ସବୁ କୋଶ୍ଚିନ୍ର ଆନ୍ସର୍ ଦେଇସାରିଥିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ସମସ୍ତେ ଖୁସିରେ ଆଉ ଶାନ୍ତିରେ ରୁହନ୍ତୁ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ। ମୋ ଭିଡ଼ିଓ ଭଲ ଲାଗୁଛି ନାହିଁ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆପଣ ଦେଖୁଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଠିକ୍ କଥା ନୁହଁ। ଜୟ ମା ଶାରଳା, ସମସ୍ତେ ଖୁସିରେ।